ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଯଦି ପିଏମ୍ ଆବାସ ଯୋଜନାରେ ଯଦି ଆପଣମାନେ ଆପ୍ଲାଏ କରିଥିଲେ ଏବଂ ଯଦି ଆପଣମାନଙ୍କୁ ଟଙ୍କା କେବେ ମିଳିବ, ସେଇ ବିଷୟରେ ଜାଣିବାର ଅଛି। ତା ସହିତ ମଧ୍ୟ ଯେତେ ବି ପିଏମ୍ ଆବାସ ଯୋଜନାରେ ଯେତେ ବି ଲୋକମାନେ ଟଙ୍କା ଗୁଡ଼ାକ ପାଇଛନ୍ତି ବା କିସ୍ତି ଗୁଡ଼ାକ ପାଇଛନ୍ତି, ସେମାନଙ୍କ ନିମନ୍ତେ ଗୋଟେ ଗୋଟେ ନୋଟିସଟା କ'ଣ କରାଯାଇଛି କି ଜାରି କରାଯାଇଛି। ଆଜିର ଭିଡ଼ିଓ ସେଇ ବିଷୟରେ ଥିବ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣ ପ୍ରଥମ ଥର କରି ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆମ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ଯେଉଁ ଆବାସ ଯୋଜନା ଅଛି, ନୋଟିସଟା ଜାରି କରାଯାଇଛି, ସେମାନଙ୍କୁ ଜାରି କରାଯାଇଛି ଯେଉଁମାନେ କି 2019 ବା 2020 ସମୟରେ ଯେଉଁମାନଙ୍କର ବିଜୁ ପକ୍କା ଘରଟା ଆସିଥିଲା, ପିଏମ୍ ଆବାସ ଯୋଜନାର ଗୋଟେ ଘରଟା ଆସିଥିଲା ଏବଂ ସେମାନଙ୍କୁ କିସ୍ତି ମଧ୍ୟ ତିନିଟି କିସ୍ତି ସେମାନେ ପାଇଛନ୍ତି। କିନ୍ତୁ କୌଣସି ପ୍ରକାର ମାଧ୍ୟମରେ ଯଦି ଆଜି 2026 ମଧ୍ୟରେ ସୁଦ୍ଧା ଆପଣମାନଙ୍କର ଘର ଯଦି କମ୍ପ୍ଲିଟ୍ ଏବେ ପର୍ଯ୍ୟନ୍ତ ଆପଣମାନେ କରିନାହାନ୍ତି, ଟଙ୍କାଟା ଆସିଥିଲା କିନ୍ତୁ ଆପଣମାନେ ଗୋଟେ ଅଲଗା ଘରଟା ଆପଣମାନେ ଦେଖାଇକରି ସେ ଟଙ୍କାକୁ ଯଦି ଆପଣମାନେ ଖାଇଦେଇଅଛନ୍ତି ବା ଯେ ଆପଣମାନଙ୍କୁ ଟଙ୍କା ଦେଇଥିଲେ ସେ ଆପଣମାନଙ୍କୁ ଦେଇନାହାନ୍ତି, ଆଉ ଆପଣମାନଙ୍କର ଯଦି କମ୍ପ୍ଲିଟ୍ ଏବେ ପର୍ଯ୍ୟନ୍ତ ଆପଣମାନଙ୍କର ଗୃହ ଯଦି ହେଇନାହିଁ, ତାହେଲେ ସରକାର ନୋଟିସ୍ ଜାରି କରିଥିବା ହେତୁରୁ ସରକାର କ'ଣ ବୋଲି କହୁଛନ୍ତି କି ଆପଣମାନେ ଯେତେ ବି କିସ୍ତି ଗୁଡ଼ାକ ପାଇଛନ୍ତି, କୁହାଯାଉଛି କି ତିନୋଟି କିସ୍ତି ଦିଆଯାଇଛି। ଓକେ, ତିନୋଟି କିସ୍ତି ମଧ୍ୟରେ ଯଦି ଆପଣମାନେ କିଛି ବି କିସ୍ତିର ଟଙ୍କାରେ ଆପଣମାନେ ଯଦି ଘରର ଗୃହ କାମ ଯଦି ଆରମ୍ଭ କରୁନାହାନ୍ତି ବା ଆପଣମାନେ ଖର୍ଚ୍ଚ କରିଦେଇଅଛନ୍ତି, ତାହେଲେ କ'ଣ ବୋଲି କୁହାଯାଉଛି କି ଆପଣମାନେ ଯାହା ବି କିସ୍ତିର ଟଙ୍କା ଦିଆଯାଇଛି, ପୁଣି ଥରେ କ'ଣ କରିବେ, ସରକାର ସେ ଟଙ୍କାକୁ ନେବେ ବୋଲି କ'ଣ କରିଛନ୍ତି କି ନୋଟିସଟା ଜାରି କରିଛନ୍ତି। ତ ସେଥି ନିମନ୍ତେ ଆପଣମାନଙ୍କର ଯଦି ଗୃହଟା ଆସିଥିଲା ଏବଂ ଯଦି ଆପଣମାନଙ୍କୁ ତିନିଟା କିସ୍ତିରେ ଟଙ୍କା ମିଳିସାରିଥିଲା, କିନ୍ତୁ ଆପଣମାନେ ଯଦି ଅବହେଳିତ ହେଇକି ସେ ଟଙ୍କାକୁ ଅନ୍ୟ ଜାଗାରେ ଆପଣମାନେ ଯଦି ବ୍ୟବହାର କଲେ, ନିଜ ଗୃହକୁ କଲେ ନାହିଁ, ତାହେଲେ ଆପଣମାନଙ୍କୁ 7 ଦିନ ପର୍ଯ୍ୟନ୍ତ କ'ଣ କରାଯାଉଛି କି ଟାଇମ୍ର ଲିମିଟଟା ଦିଆଯାଉଛି। ଏଇ କିଛି ଦିନ ମଧ୍ୟରେ ଯଦି ଆପଣମାନେ ଘରର କାମ ଯଦି ଆପଣମାନେ ଷ୍ଟାର୍ଟ କରିବେ ନାହିଁ, ଆରମ୍ଭ କରିବେ ନାହିଁ, ତାହେଲେ ସରକାର କ'ଣ କରିବେ କି ଆପଣମାନଙ୍କ ନିମନ୍ତେ ଗୋଟେ ପଦକ୍ଷେପ ନେବେ ଏବଂ ଆପଣମାନେ ଯେତେ ବି ଟଙ୍କା ପାଇଛନ୍ତି, ପୁଣି ଆପଣମାନଙ୍କୁ ଫେରସ୍ତ କରିବାକୁ ପଡ଼ିପାରେ। ତ ସେଥି ନିମନ୍ତେ ଆପଣମାନେ କ'ଣ କରିବେ କି ଆପଣମାନେ ଯଦି 2019, 2020 ସମୟରେ ବିଜୁ ପକ୍କା ଘର ଯଦି ଆପଣମାନଙ୍କୁ ମିଳିଥିଲା ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ମଧ୍ୟ କିଛି ବି କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି କରିବେ ନାହିଁ, ତାହେଲେ ସରକାର ଯାହା କିଛି ବି ଦେଇଥିଲେ ତା ପୁଣି ଥରେ ସେ ନେଇଯିବେ। ଯଦି ଆପଣମାନେ ଟଙ୍କା ଖାଇଦେଇଅଛନ୍ତି ବା ଆପଣମାନଙ୍କର ଟଙ୍କା ବିଲକୁଲ ବି ନାହିଁ, ତାହେଲେ ମଧ୍ୟ ଆପଣମାନଙ୍କର ସେ ପ୍ରକାର ହାଲ ହିଁ ହେବ। ଏହି ବିଷୟ ଏଥିପାଇଁ କୁହାଯାଉଛି, କାରଣ ଲୋକମାନେ କ'ଣ କରିଥାନ୍ତି କି ଘରଟା ଗୋଟେ ଆସିଥିଲେ ସେମାନେ ସେ ଘରକୁ ଅନ୍ୟ ଘର ଗୋଟେ ଦେଖାଇଥାନ୍ତି ବା ଅନ୍ୟ କାହାର ଗୋଟେ ଫାଉଣ୍ଡେସନ କରିବାର, କାହାର ଗୋଟେ ଅଲଗା ଘର ଦେଖାଇଥାନ୍ତି ଏବଂ ଯେଉଁ ପଇସା ଥାଏ ସେ ପଇସାକୁ ସେମାନେ କ'ଣ କରିଥାନ୍ତି, ସେ ଟଙ୍କାକୁ ସେମାନେ କ'ଣ କରିଥାନ୍ତି, ନିଜ ନିଜର ବିଷୟକୁ ସେମାନେ କ'ଣ କରିଥାନ୍ତି, ଅଲଗା ଅଲଗା ବିଷୟକୁ କିଣିକି ପଇସା ଖର୍ଚ୍ଚ କରିଦେଇଥାନ୍ତି। ତ ସେଥି ନିମନ୍ତେ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି କି ଯେତେ ବି ଲୋକମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଘରକୁ କମ୍ପ୍ଲିଟ୍ କରିନାହାନ୍ତି, ସେମାନଙ୍କୁ 7 ଦିନ ପର୍ଯ୍ୟନ୍ତ ଚାନ୍ସ ଦିଆଯାଇଛି। ନ କରିବେ, କମ୍ପ୍ଲିଟ୍ ନ କରିବେ ବା ଆରମ୍ଭ କରିବେ ନାହିଁ, ତାହେଲେ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ ଏବଂ ଆପଣମାନେ ଯେତେ ବି କିସ୍ତି ଟଙ୍କା ପାଇଛନ୍ତି, ସେ ସମସ୍ତ ଟଙ୍କା କ'ଣ କରିବେ, ସରକାର ସମ୍ପୂର୍ଣ୍ଣ ଭାବେ ନେଇଯିବେ। ତ ସେଥି ନିମନ୍ତେ ଯାହା ବି କିଛି ଆପଣମାନଙ୍କୁ ଟଙ୍କା ଗୁଡ଼ାକ ଦିଆଯାଇଥିଲା, ସେ ଟଙ୍କାରେ ଘର କାମ ଆରମ୍ଭ କରିନିଅନ୍ତୁ, ଯଦ୍ୱାରା କି ଏ ସମସ୍ତ ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରିବେ ନାହିଁ। ଯଦି ଭିଡ଼ିଓ ମାଧ୍ୟମ ଦେଇ କୌଣସି ବିଷୟ ମଧ୍ୟ ଜାଣିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ଟା କରିଦେବେ ଏବଂ ଆପଣମାନଙ୍କର ଘର କମ୍ପ୍ଲିଟ୍ ହେଲା କି ନାହିଁ ବା ଆପଣମାନେ ଆପ୍ଲାଏ କଲେ କି ନାହିଁ, ସେ ସମ୍ପୂର୍ଣ୍ଣ ବିଷୟରେ ଆପଣମାନେ କମେଣ୍ଟ ଦ୍ୱାରା ଆପଣମାନେ ଜଣାଇ ପାରିବେ। ଯଦି ଭିଡ଼ିଓ ମାଧ୍ୟମ ଦେଇ କୌଣସି ବିଷୟ ମଧ୍ୟ ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।